ପ୍ରବଳ ବର୍ଷା ମହାରାଷ୍ଟ୍ରକୁ ଗୁରୁତର ଭାବେ ପ୍ରଭାବିତ କରିଛି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ମୁମ୍ବାଇ। ସମଗ୍ର କୋଙ୍କଣ ଅଞ୍ଚଳ, ମଧ୍ୟ ମହାରାଷ୍ଟ୍ର ଏବଂ ବିଦର୍ଭରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। ଭାରତ ପାଣିପାଗ ବିଭାଗ ଆକଳନ ଅନୁଯାୟୀ ଜୁଲାଇ ୬ ତାରିଖ ପର୍ୟ୍ୟନ୍ତ ପ୍ରବଳ ବର୍ଷା ଜାରି ରହିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ବିଭିନ୍ନ ସ୍ଥାନରେ ମହାରାଷ୍ଟ୍ରର ପରିସ୍ଥିତି ସଙ୍ଗୀନ ରହିଛି। ବିଭିନ୍ନ ଜିଲ୍ଲା ପ୍ରଭାବିତ ହୋଇଛି। ପ୍ରବଳ ବର୍ଷାକୁ ନେଇକି 3 ଦିନ ପାଇଁ ମଧ୍ୟ ଆଲର୍ଟ ଜାରି କରାଯାଇଛି ଏବଂ ପୁରା ରାସ୍ତାରେ କେମିତି ପାଣି ଜମିଛି, ଅଣ୍ଟାଏ ଅଣ୍ଟାଏ ପାଣି, ତାର ଚିତ୍ର ବି ସାମ୍ନାକୁ ଆସିଛି। ଯାତାୟାତ ପ୍ରଭାବିତ ହୋଇଛି, ଟ୍ରାଫିକ୍ ଜାମ୍ର ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ପୁରା ସହର ଜଳମଗ୍ନ ହୋଇଛି। ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି, କିଛି କଚ୍ଚା ଘର ଭାଙ୍ଗିଛି ଏବଂ ପୁରା ସହର ଭାସୁଥିବା ବେଳେ ରାସ୍ତାଘାଟରେ ଯାଆସ କରିବା ମୁସ୍କିଲ ହୋଇପଡ଼ିଛି। ଯେହେତୁ ରାସ୍ତାଗୁଡ଼ିକରେ ପାଣି ଜମି ରହିଛି, ସେଥିପାଇଁ ପ୍ରଭାବିତ ହେଇଛି ଜୀବନଯାତ୍ରା। ସେପଟେ ବର୍ଷା ପାଇଁ ଆସନ୍ତା 3 ଦିନ ପାଇଁ ମଧ୍ୟ ମହାରାଷ୍ଟ୍ରକୁ ଆଲର୍ଟ ଜାରି କରାଯାଉଛି, ରେଡ୍ ଆଲର୍ଟ, ଯେଉଁଥିରେ ବର୍ଷାର ପରିମାଣ ବଢ଼ିବ ଏବଂ ଜାରି ରହିବ ବୋଲିକି ପାଣିପାଗ ବିଭାଗ କହୁଛି। ବିଭିନ୍ନ ସ୍ଥାନରେ ଏବେ ବର୍ଷାକୁ ନେଇକି ଆଲର୍ଟ ଆସୁଛି। 24 ଘଣ୍ଟା ଭିତରେ ଅନେକ ଅଞ୍ଚଳରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି ମୁମ୍ବାଇରେ। ତେବେ ବାନ୍ଦ୍ରା ଏବଂ ଚେମ୍ବୁରର କିଛି ଅଂଶରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ମଝିରେ ମଝିରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ବର୍ଷା ଯୋଗୁଁ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି ଏବଂ ଦୁର୍ବଳ ଅଞ୍ଚଳ ରହିଛି, ସେ ଲୋ ଲାଇଂ ଏରିଆ ଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ ରହିଛି। ବିଶେଷ କରି ଅତ୍ୟାବଶ୍ୟକ ନଥିଲେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି ପ୍ରଶାସନ ପକ୍ଷରୁ। ମୁମ୍ବାଇ, ଥାଣେ, ପାଲଘର, ରାୟଗଡ଼ ଏବଂ ରତ୍ନଗିରି ଓ ସିନ୍ଧୁଦୁର୍ଗ ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। ସେପଟେ ହାଇ ଆଲର୍ଟରେ ଜରୁରୀକାଳୀନ ଟିମ୍, ଯେଉଁ ଜରୁରୀକାଳୀନ ଟିମ୍ ଗୁଡ଼ିକ ରହିଛନ୍ତି, ସେମାନେ ବି ପୁରା ଆଲର୍ଟରେ ରହିଛନ୍ତି। ଗୁରୁତ୍ୱପୂର୍ଣ୍ଣ ସର୍ଭେକୁ ଅସ୍ଥାୟୀ ଭାବେ ବନ୍ଦ କରାଯାଇଛି। ମୁମ୍ବାଇର ଜୀବନ ରେଖା ମେଟ୍ରୋ ଟ୍ରେନ୍ ସେବା ଏବେ ଠପ୍ ରହିଛି, ଯେହେତୁ ସବୁଠି ପାଣି ଭରି ହୋଇ ରହିଛି ଟ୍ରାକ୍ରେ ଏବଂ ମୁମ୍ବାଇର ପଡ଼ୋଶୀ ଜିଲ୍ଲାଗୁଡ଼ିକରେ ବି ପରିସ୍ଥିତି ଏବେ ସମାନ ଦେଖିବାକୁ ମିଳିଛି। ଜୁଲାଇ ୭ ତାରିଖ ପର୍ୟ୍ୟନ୍ତ ମହାରାଷ୍ଟ୍ରର ଅନେକ ଜିଲ୍ଲା ପାଇଁ ଆଲର୍ଟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଇଛି।
ये गड्ढे की हालत इसकी इतनी है कि रोज़ हमेशा मोटरसाइकिल साइकिल वाले हमेशा यहाँ से फिसलते रहते हैं और हादसा होने का खतरा रहता है। और ये रोड यहाँ से सफ़ेद पुल से लेके और कमानी सिग्नल तक इस रोड की हालत यही है। इसकी क्वालिटी भी बराबर नहीं है।